Welcome back my new vlog. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଡେରି ନ କରିକିରି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ। ଏ ମୁଁ ଛାତ ଉପରୁ ଆସିଛି, ଗଛରେ ପାଣି ଦେବି, ତା ସହିତ ଆଉ ଗଛ ଗୁଡାକରେ ପରିବା ଚୋପା ଦେବା, ଖତ ଗୁଡାକ ଦେବା, ମାନେ ଗଛ ଗୁଡାକୁ ଖତ ମିଳିବ ବୋଲି ଆମେ ପରିବା ଚୋପା ନେଇକି ଆସିଛି, ପରିବା ଚୋପା ଦେବା। ଏଥିରେ ବି ଖରା ଦିନ ନା, ବହୁତ ଶୀଘ୍ର ଶୀଘ୍ର ପାଣି ଶୁଖି ଯାଉଛି, 2 ଟାଇମ୍ ଦେବାକୁ ପଡୁଛି। ଆମେ ଭାବିଛୁ କି ପୁରା ପରିବା ଚୋପା ଏମିତି ପକେଇକିରି ପୁରା କରିବୁ ଯେ ମାଟିକି ଯେମିତି ଖରା ପଡିବନି, ପାଣି ଶୁଖିବନି। ତ ସେଥିପାଇଁ ବୋଲି ପୁରା ଏବେ ବହୁତ ଦିନ ପୁରା ଖାଲି ପରିବା ଚୋପା ହିଁ ପକା ହବ। ଏଇଟାରେ ବି ପୁରା ପକା ହେଇଛି, ପୁରା ଭରି ହେଇକିରି ଖାଲି ପରିବା ଚୋପା ପକା ହେଇଛି, ଯୋଉଥିପାଇଁ କି ମାଟି ଶୁଖିବନି, ଓଦା ରହିବ। ଆମ୍ବ ଆଣା ହେଇଥିଲା, ଆମ୍ବ ଗୁଡାକ ବି ପୋଚକା ହେଇଯାଇଛି, ତ ସେଇଗୁଡାକ ବି। ଆହୁରି ଫୁଲ ଗଛ ଲଗେଇବା ପାଇଁ କଢ ପଳେଇ ଆସିଲାଣି। ତୁଳସୀ ଗଛ ତାସରୁ ଅଟୋମେଟିକ ଉଠିଛି। ପାଣି ଫୁଲ ହେଇଗଲାଣି, ପାଣି ନେଇକି ଆସିବା। କେତେବେଳେ ଆଉଛି ରହୁଛି। ଏଇ ଫୁଲ ଗଛରେ କଢ ଆସିବାକୁ ଗଲାଣି। ଗଛରେ ପାଣି ଦିଆ ସରିଯାଇଛି, ତ ଯିବା ଫ୍ରେଶ ହେବା, ଇନଷ୍ଟିଚ୍ୟୁଟ୍ ଯିବା ବାହାରିବା। ସାଙ୍ଗମାନେ, ଏବେ ପୁରା ଫ୍ରେଶ ହେଇକିରି ରେଡି ହେଇଛି ଇନଷ୍ଟିଚ୍ୟୁଟ୍ ଯିବା ପାଇଁ। ଆଉ ଏବେ ଖାଇ ବସିଛି ମୁଁ, ଉପମା ଖାଇକିରି ଯିବି। ତ ଉପମା ବନା ହେଇଛି ଆଉ ଆଳୁ ତରକାରୀ ଖାଇବା, ଖାଇକିରି ଇନଷ୍ଟିଚ୍ୟୁଟ୍ ଯିବାକୁ ବାହାରିବା। ତାପରେ ଇନଷ୍ଟିଚ୍ୟୁଟ୍ ଯିବା ପାଇଁ ବାହାରିକି ପଳେଇ ଆସିଲେଣି। ନାଗରକୁ ଯିବି ନା, ନାଗରପଟ ମେଟ୍ରୋ ପଳେଇ ଆସିଲାଣି। ଆସୁ ଆସୁ ପଳେଇ ଆସିଲା, ବଢିଆ।
3 hours later.
ସାଙ୍ଗମାନେ, ଏବେ ଇନଷ୍ଟିଚ୍ୟୁଟରୁ ରୁମକୁ ପଳେଇ ଆସିଛି। ରୁମକୁ ଆସି ପୁରା ଫ୍ରେଶ ହେଇକିରି ରେଡି ହେଇକିରି ଏବେ ଖାଇବା ବସୁଛୁ। ଆଉ ଖାଇବାରେ ଟମାଟୋ ପୋଡ଼ା, ଆଳୁ ତରକାରୀ, ଆମ୍ବ, ଚଟଣି। ତ ଏବେ ଖାଇବୁ ଆମେ। ତ ଚାଲ, ଖାଇସାରିଲା ପରେ ଆଉ କଣ କରିବି ଆପଣ। ଛାତ ଉପରକୁ ଆସିଛି ଆମ୍ବ ଶୁଖିବା ପାଇଁ। ମାନେ ଆମେ ଆମ୍ବ ଆଣିଥିଲୁ ନା, ଖଟା କରିଥିଲୁ, ଆଉ ଏବେ ଅଛି ଏତିକି ଆମ୍ବ, ଆମେ ଶୁଖେଇକି ତାକୁ ମାନେ ଜୋଇକି ଖାଇବା ପାଇଁ। ତ ଆକୁ ଆମେ ଖରା ରଖିବା ପାଇଁ ମୁଁ ଏବେ ଆଣିଛି। ଆଉ ଦେଖନ୍ତୁ, ମାନେ ଟାଙ୍କୁ ହେଇଯାଇଛି, କାଟି ହଉନି, ଛୁରୀରେ କାଟି ହଉନି ବୋଲି ଆମେ ତାକୁ ଗୋଟା ଗୋଟା ରଖି ଜୋଇ ଦେଇଛୁ। ଆଉ ଜରି ଗୁରେଇ ଦେବା, ନହେଲେ ଧୂଳି ଧୂସର ପଡ଼ିଯିବ। ଆଉ ମୁଁ ଟିକେ ଟିକେ କଣା କରିଦେଇଛି। ଏବେ ସନ୍ଧ୍ୟା ବେଳେ ଆମେ ଆସିଛୁ ଛାତ ଉପରୁ ସେମ୍ କାମ କରିବାକୁ, ଗଛରେ ପାଣି ଦେବା ପାଇଁ ହେଇଛି। ଆଉ ସାଙ୍ଗମାନେ, ତା ସହିତ କମଳା ନେଇକି ଆସିଥିଲୁ, ଅରେଞ୍ଜ ନେଇକି ଆସିଥିଲୁ ଖାଇବା ପାଇଁ। ମାନେ ଯେତିକି ସମୟ ଭିତରେ ସେ ପାଣି ବାଲ୍ଟି ଫୁଲ ହେବା ଭିତରେ ଆକୁ ଛଡେଇକି ଖାଇବୁ, ଆଉ ତା ଚୋପାଟା ଗଛ ମାନଙ୍କୁ ଦବୁ ହେଲ୍ଦି ହେବା ପାଇଁ। ଆମେ ତା ଫଳ ଖାଇବୁ, ଗଛ ମାନେ ତା ଚୋପା ଖାଇବେ।
ଚୁଟି ଧରା ଦେଖ।
ଯେ ପୁରା ଆକାଶଟା ବହୁତ ବଢିଆ ଦେଖାଯାଉଛି। ହଁ, ଏକ ବିଜୁଳି ମାରିବ। ଏ ଦେଖିଲୁ ନା, ବିଜୁଳି ମାରିବାର ମୁଁ ଭିଡିଓ କରିଛି। ହଁ, କଣ କହ? ବିଜୁଳି ମାରି ବହୁତ ସମୟ ହେଇଗଲାଣି। ଦେଖେ, ମାରିଲା। ତୁ କହୁନୁ ଆଉ।
God bless us.
ନା, ଆଉଥରେ କହ। 2 ମିନିଟ ରହିଲା ପରେ।
ପିଲା ଯାହେଲେ ଦେଖୁଛେ କହୁଛି, ବର୍ଷା ଦିନ ଯାରେ ପଳଉଛନ୍ତି ଛାତ ଉପରୁ, ଗଡ୍ ବ୍ଲେସ୍ ଅସ୍ କହିଦଉଛନ୍ତି, ତାପରେ ବିଜୁଳି ମାରିଦେଲେ।
ଏଇଠି ଗଡ୍ ବ୍ଲେସ୍ ଅସ୍ କହ, କହ, କହ।
ବିଜୁଳି ପୁରା କଣ୍ଟିନ୍ୟୁଅସଲି ମାରୁଛି।
ନାଇଁ ନାଇଁ। ବେଶୀ ସିଆଣ ନେଇ ରଖୁଛୁ, ବାନ୍ଧି ପଡିବ।
ଏବେ ଆମେ ପଳେଇବୁ ରୁମକୁ। ଚାଲ ଯିବା, କିଛି ବନେଇକି ଖାଇବା। ଏବେ କଫି ବନା ହେଇଛି। ଏଇଟା କୋଉ ଫ୍ଲେଭର କଫି?
ଚକୋଲେଟ।
ଆଉ ଏଇଟା?
ପିସ୍ତା। ଦେଖେ, ପିସ୍ତା ପଡିଛି।
ଏବେ ଛାତରୁ ଆସିଲା ପରେ ବନେଇଛୁ, ପିଇବୁ।
ଗରମ ଗରମ।
Cheers. ଆଉ ମୁଁ ବି ଟିକେ ଚକୋଲେଟ ଫ୍ଲେଭରଟା ଟିକେ ଟେଷ୍ଟ କରି। ଏବେ ଚିକେନ କଷା ଚାଲିଛି, ବହୁତ ବଢିଆ ଦେଖାଯାଉଛି। ଏମିତିରେ ଖାଇବାକୁ ଇଚ୍ଛା ଅଛି, ସେଥିରେ ପୁଣି ଆହୁରି କଣ କଣ ପକେଇବ। ତ ଛାତକୁ ଯିବା ଜିନିଷ ଆଣିବା। ମାନେ ଏବେ ଯାଉଛୁ ଛାତ ଉପରକୁ, ପିଆଜ ପତ୍ର ଆଉ ଧନିଆ ଆଉ ପୋଦିନା ଆଣିକିରି ଗାର୍ଲିଶ, ଗାର୍ଲିଶ ନା ଗାର୍ନିଶ, ଗାର୍ନିଶ, ଗାର୍ଲିଶ, ଇଂଲିଶ ହଉନି। ଗାର୍ଲିଶ ନା ଗାର୍ନିଶ, ଗାର୍ଲିଶ କି ଗାର୍ନିଶ?
ଗାର୍ନିସିଂ।
ଗାର୍ନିସିଂ କରିବା ପାଇଁ ପିଆଜ ପତ୍ର ଆଉ ଧନିଆ ପତ୍ର, ପୋଦିନା ପତ୍ର ଆଣିବାକୁ ଆସିଛୁ ଛାତ ଉପରକୁ। ଯେ ମୁଁ ଧଦେଇ ପାରାତା।
ହଁ, ଏତିକି ହେଇଛି।
ଆଉ ଗୋଟେ ପୁଦିନା, ପୁଦିନା ସ୍ମେଲଟା ବଢିଆ ଅଛି। ବାରାତିରେ ଏକା ଯାଉଛନ୍ତି।
A few inches later.
ମାନେ ଏବେ ଆମେ ଖାଇବାକୁ ବସାରିଛୁ। ତ ଏବେ ଖାଇବୁ, ଚିକେନ ସହିତ ଆଚାର ଲଙ୍କା ଅଛି, ଖାଇବୁ। ଆଉ ଆମେ ଖାଇବା ଭିତରେ ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହବ ମୋର ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ।